କଟକ ଜିଲ୍ଲା ମାହାଙ୍ଗା ତହସିଲ ଅଧୀନରେ ଥିବା ମୂଳବସନ୍ତ ପଞ୍ଚାୟତରେ ଗତ ମାର୍ଚ୍ଚ ମାସରେ ଅତ୍ୟଧିକ ପଶ୍ଚିମା ଝଡ଼ ଯୋଗୁଁ ବଡ଼ ବଡ଼ କୁଆପଥର ମାଡ଼ରେ ଅନେକଗୁଡ଼ିଏ ଘରର ଆଜବେଷ୍ଟ ଭାଙ୍ଗିଯିବାରୁ ଅନେକଗୁଡ଼ିଏ ପରିବାର ବହୁ କ୍ଷତିଗ୍ରସ୍ତ ହୋଇଥିଲେ। ହେଲେ ଦୁଃଖ ପରିତାପର ବିଷୟ ଯେ ମାହାଙ୍ଗା ତହସିଲ ତରଫରୁ ସ୍ଥାନୀୟ ଆର୍ଆଇ ଆସି କ୍ଷତିଗ୍ରସ୍ତ ହୋଇଥିବା ହିତାଧିକାରୀଙ୍କ ଘର ଦେଖି ତଦନ୍ତ କରିଥିଲେ। ହେଲେ ରାଜ୍ୟ ସରକାରଙ୍କ ତରଫରୁ କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି ପ୍ରଦାନ କରିବାକୁ ଘୋଷଣା କରାଯାଇଥିଲା। ହେଲେ ଏବେ ତଦନ୍ତ ରିପୋର୍ଟରେ କ୍ଷତିଗ୍ରସ୍ତ ହୋଇଥିବା ଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରେ କଟାଯାଇଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ପଞ୍ଚାୟତରୁ 50ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀ ମାହାଙ୍ଗା ତହସିଲ ଅଫିସରେ ଅତିରିକ୍ତ ତହସିଲଦାର ବାବୁରାମ ମୁର୍ମୁଙ୍କୁ ଭେଟି ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଅଭିଯୋଗରେ ଦର୍ଶାଯାଇଛି ଯେ ପାଇବା ତାଲିକାରେ କିଛି ମୃତ ଲୋକ ଏବଂ କୋଠାବାଡ଼ି ଥିବା ବ୍ୟକ୍ତିଙ୍କ ନାଁ ତାଲିକାରେ ପ୍ରକାଶ ପାଇଛି। ପୂର୍ଣ୍ଣ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା, କ୍ଷତିଗ୍ରସ୍ତ ହୋଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ସଠିକ୍ ତଦନ୍ତ କରି ପ୍ରଶାସନ କେବେ ସରକାରୀ ସହାୟତା ରାଶି ପ୍ରଦାନ କରୁଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ସେ ଯେଉଁ ଗତ ଗଲା ଯେଉଁ ହେଇଥିଲା, ଆମର ଯେଉଁ ହଲିଷ୍ଟନ୍ ଯେଉଁ ହେଇଥିଲା, କୁଆପଥର ବର୍ଷା ଯେଉଁ ହେଇଥିଲା, ଆମର ସବୁ ଆର୍ଆଇ ସବୁ ଇନକ୍ୱାରି ଫିନକ୍ୱାରି କରିଥିଲେ। କିନ୍ତୁ ସିଏ ତାଙ୍କର କମ୍ପ୍ଲେନ୍ ଯେ ସବୁ ଭୁଲ ଭାଲ କ'ଣ ଇନକ୍ୱାରି ହେଇଛି, ଠିକ୍ ସେ ସଠିକ୍ ଇନକ୍ୱାରି, ଯେଉଁମାନେ ପାଇବା କଥା ସେମାନେ ପାଇନାହାନ୍ତି, ଆଉ ଯେଉଁମାନେ ନ ପାଇବା କଥା ସେମାନେ ପାଇଛନ୍ତି। ତେଣୁ ସେ ତାଙ୍କ ତରଫରୁ ଗୋଟେ ଦେଇଛନ୍ତି, ଲେଖା ଦେଇଛନ୍ତି। ମୁଁ ତାକୁ ଆଉ ଥରେ ରି ଇନକ୍ୱାରି ପାଇଁ ପଠାଉଛି। ଇନକ୍ୱାରି ହେଲା ପରେ ତାପରେ ତାକୁ
ସ୍ଥାନୀୟ ଆର୍ଆଇ ଯିଏ ଥିଲେ, ସେ କ'ଣ ପ୍ରପରଲି ଇନକ୍ୱାରି କରିନଥିଲେ କି?
ସେତେବେଳେ ତ ଆମର ସ୍ଥାନୀୟ ଆର୍ଆଇ ତ ସେତେବେଳେ ନଥିଲା। ଆମର ଯେହେତୁ ହେଲା ଭିତରେ ଆମେ ସବୁ ଯେଉଁ ଯେଉଁ ଜାଗାରେ ହେଇ ସାର୍ ଅନୁସାରେ ଆମେ ସବୁ ଏଠି ମୂଳ ବସନ୍ତ ହେଉ କିନ୍ତୁ ଆମର ଭେଡ଼ା ହେଉ, ଯେଉଁ ଯେଉଁ ଜାଗାରେ ଆମେ ଅଲଗା ଅଲଗା ଆର୍ଆଇଙ୍କୁ ସବୁ ପଠାଇଥିଲୁ। ସେ ଇନକ୍ୱାରି ସମୟରେ ଯାହା ଇନକ୍ୱାରି କରାହେଇଥିଲା ଯାହା
ନେକ୍ସଟ ପଦକ୍ଷେପ କ'ଣ ନିଆଯିବ?
ଯେଉଁ ଯାହା ଲେଖା ଦେଇଛନ୍ତି, ସେ ଲେଖା ଅନୁସାରେ ଆମେ ରି ଇନକ୍ୱାରି କରିବୁ। ରି ଇନକ୍ୱାରି କଲା ପରେ ତାପରେ ଯାହା ହେବ ଦେଖିବୁ ଆଉ।
ଆପଣଙ୍କ ନାଁ କ'ଣ?
ବିଷ୍ଣୁ ପ୍ରସାଦ ସାହୁ, ମୂଳସନ୍ତ ପଞ୍ଚାୟତ, ଗୁଣପୁର ଗାଁ।
କାହିଁକି ଆଜି ଆସିଥିଲେ?
ଆମର ଯେଉଁ କୁଆପଥର ଯେଉଁ ହେଇଥିଲା, କୁଆପଥର ଆର୍ଆଇ ଇନକ୍ୱାରି କଲେ, ଆମର ତା ଦେହରେ ନାଁ ଥିଲା, ଆମ ନାଁ ଥିଲା। ବର୍ତ୍ତମାନ ନାଁ ତା ଦେହରୁ କିଏ କାଟି ଦେଇଛନ୍ତି। ଆମେ ଆସିଥିଲୁ ତହସିଲଦାର କତିରେ ଦେବା ପାଇଁ ଆପ୍ଲିକେସନ୍।
କ'ଣ ଅଭିଯୋଗ ରଖିଲେ କ'ଣ?
ଆପ୍ଲିକେସନ୍ ଦେଲୁ, 50-60 ଜଣ ଆସିଥିଲୁ। ତାର କାହାର ତା ଦେହରେ ନାହିଁ, ଆଉ ଯେଉଁମାନେ ଅଲଗା ଲୋକଙ୍କର ନା ତା ଦେହରେ ଲିଷ୍ଟ ଅଛି, ଆମ କାହାର 60 ଜଣଙ୍କର ନାହିଁ।
ତହସିଲଦାର କ'ଣ, ଆଡ଼ିସନାଲ ତହସିଲଦାର କ'ଣ କହିଲେ?
ଆସିଲା ତହସିଲଦାର କହିଲେ ଆର ପଦକ୍ଷେପ ନେବେ ବା ରି ଇନକ୍ୱାରି ହେବ। ରି ଇନକ୍ୱାରି ହେଲା ପରେ ନା ପଇସା କାହାକୁ ଛାଡ଼ିବୁନୁ, ରି ଇନକ୍ୱାରି ହେଲା ପରେ ଯାଇକି ଛାଡ଼ିବୁ।
ଯେତେବେଳେ ଆର୍ଆଇ ଯାଇଥିଲେ, କ'ଣ ସଠିକ୍ ତଦନ୍ତ କରିନଥିଲେ?
ଆର୍ I ତ ରିପୋର୍ଟ କଲେ, ଆର୍ I ତ ଲିଷ୍ଟ ଆଣିଲେ, ତାପରେ କିଏ ତାଙ୍କୁ କାଟିଲା, କ'ଣ କଲା, ସେ ଆର୍ I ଜାଣିଥିବେ। ଆର୍ I କହିପାରିବେ ନାଇଁ ଏଟା କିଏ କାହା ପରାମର୍ଶ ସେ କାଟିଲେ, ଆର୍ I ସେ କହିବେ। ଯିଏ ଯାଇଥିଲେ ଶଙ୍କର ବାବୁ, ସେ ତାଙ୍କେ କହିବେ।
କେଉଁମାନଙ୍କ ନାଁ ସବୁ ଉଠିଛି ଯେଉଁମାନେ?
ଯାହା 60 ଜଣଙ୍କ ନାଁ କଟିଛି, ତା ଦେହରେ 60 ଜଣଙ୍କ ନାଁ ନାହିଁ ତ ଆଉ ସବୁ ଗାଁରୁ ଆଉ।
କେଉଁମାନଙ୍କ ନାଁ ତାଲିକାରେ ଅଛି?
ସେମିତି ସେମାନେ ତ ବହୁତ ଲୋକଙ୍କର ତା ତାଲିକାରେ ଅଛି, ସେମିତି କ'ଣ ମୁଁ କହିପାରିବି? ଆଉ ସେମିତି ତ କହିପାରିବିନି। ବହୁତ ଲୋକଙ୍କର ନାଁ ଅଛି ତା ଦେହରେ, 60 ଜଣଙ୍କ ନାଁ ତା ଦେହରେ ନାହିଁ।
ମୋ ନାଁ ଅନିଲ କୁମାର ଦାସ, ଘର ମୂଳବସନ୍ତ ପଞ୍ଚାୟତରେ ସାର୍।
କାହିଁକି ଆଜି ଆସିଥିଲେ ତହସିଲ?
ସାର୍, ଆମେ ଆଜି ଆସିଥିଲୁ ଅଭିଯୋଗ ନେଇକି ଯେ କି ସାର୍, ଯେଉଁ କୁଆପଥର ଆମର ମାଡ଼ ହେଇଥିଲା, ଆମର ଘର ସାର୍ କୁଆପଥର ପଡ଼ି ସାର୍ ହାରାହାରି 20-25 ଜାଗା ଭାଙ୍ଗିଥିଲା। ସେଥିରେ ସାର୍ ଇନକ୍ୱାରି ଯେଉଁ ସେଠି ବାବୁ ଯାଇଥିଲେ, ସେ ମଧ୍ୟ ଦେଖିଥିଲେ ଭଲ ଭାବରେ ଏବଂ କହିଥିଲେ ଯେ କି ଆପଣଙ୍କର ଆମେ ଇଏ କରିଛୁ, ତାକୁ ଠିକ୍ ଭାବରେ ଆମେ ଆପଣମାନଙ୍କୁ ଦେବୁ। ପ୍ରକୃତ ହିତାଧିକାରୀ ଯେଉଁମାନେ ଆମର ଅଛନ୍ତି ମୂଳବସନ୍ତ ପଞ୍ଚାୟତ, ମୋ ଭଳି ଆହୁରି ଅନ୍ୟ ଲୋକ ଅଛନ୍ତି ଯେଉଁମାନେ କି ପାଇବା ପାଇଁ ହକଦାର, ଏମାନେ ସେମାନଙ୍କର କୌଣସି ପ୍ରକାର ସହଯୋଗ ଦେଇନାହାନ୍ତି ଏବଂ ସେମାନେ ଦଳଗତ ନିମିତ୍ତେ ଯେଉଁମାନଙ୍କର ସହିତ ସେମାନଙ୍କର ସୁସମ୍ପର୍କ ଅଛି, ସେଇମାନଙ୍କର ହିଁ ସେଇମାନେ ପର୍ଟିକୁଲାର କରିଛନ୍ତି, ଆଉ ସାଧାରଣ ଗରିବ ଗୁରୁବା ଲୋକଙ୍କର ସେ କାଟି ଦେଇଛନ୍ତି।
ଏଠି ତ୍ରୁଟି କାହାର ଅଛି ବୋଲି ଆପଣ ଭାବୁଛନ୍ତି?
ତ୍ରୁଟି ତ ସାର୍ ଆମେ କହିବାକୁ ଗଲେ ପ୍ରଶାସନର ମୁଖ୍ୟ ତ୍ରୁଟି, କାରଣ ଯେହେତୁ ଆର୍ଆଇ ଯାଇଛନ୍ତି, ନିଜ ସ୍ୱଚକ୍ଷୁରେ ଦେଖିଛନ୍ତି, କିନ୍ତୁ ଦେଖିବା ସତ୍ତ୍ୱେ ସେ ତାକୁ ଅଣଦେଖା କରିଛନ୍ତି। ତାମାନେ ଆମେ ପ୍ରଥମେ ତାଙ୍କୁ ହିଁ ଦୋଷ ଦେବୁ, କାରଣ ସେମାନେ ଇନକ୍ୱାରି ଯାଇଥିଲେ ଏବଂ ପ୍ରାୟ ଘର ଘର ବୁଲି ସମସ୍ତଙ୍କର ଦେଖିଛନ୍ତି କିଏ କେଉଁ ଅବସ୍ଥାରେ ଅଛନ୍ତି, କିନ୍ତୁ ସେଇଟା ସିଏ ଠିକ୍ ଭାବରେ କରିନାହାନ୍ତି। ତେଣୁ ସିଏ ସାର୍ କାହା ପ୍ରେସରରେ କରିଛନ୍ତି ଆମେ ବି ଜାଣିନୁ। ଆଉ ଆମେ ଆଜି ସାର୍ଙ୍କ ପାଖକୁ ଆସିଥିଲୁ, ଅଭିଯୋଗ ଜଣେଇଲୁ।
କେତେ ଲୋକ ଆସିଥିଲେ?
ଆମେ ସାର୍ ତଥାପି ଆଜି ଆସିଥିଲୁ 50-60 ଜଣ ପାଖାପାଖି ଆସିଛୁ ଆଉ ଆମ ଅଭିଯୋଗ ଜଣେଇଲୁ। ତାପରେ ଯାହା
କ'ଣ ପ୍ରତିଶ୍ରୁତି କ'ଣ ଦେଲେ?
ପ୍ରତିଶ୍ରୁତି ଦେଇଛନ୍ତି ସାର୍ ଯେ କି ଆର ରି ଇନକ୍ୱାରି ହେବ ଏବଂ ଯିଏ ପ୍ରକୃତ ହିତାଧିକାରୀ ସିଏ ପାଇବା ଉଚିତ। ଆଉ ଆମର ଗୋଟିଏ ଅନୁରୋଧ ଯେ କି ଯେଉଁଟା ମାନେ ପ୍ରକୃତ ହିତାଧିକାରୀ ଯେଉଁମାନେ ପାଇବା କଥା ତାଙ୍କୁ ଦିଆଯାଉ।
ଯଦି ସଠିକ୍ ତଦନ୍ତ କରା ନଯାଏ କ'ଣ କରିବେ?
ତଦନ୍ତ ନ କରାହେଲେ ଆମେ ଆକୁ ଉପର ଲେବୁଲ ପର୍ଯ୍ୟନ୍ତ କଥା ପହଞ୍ଚେଇବୁ।
ବ୍ୟୋମକେଶ ବିଶ୍ୱାଳ।
କୋଉଠୁ ଆସିଥିଲେ?
ମୂଳବସନ୍ତ ପଞ୍ଚାୟତ ଥିଲୁ।
କାହିଁ ଆଜି ତହସିଲ ଅଫିସକୁ ଆସିଛନ୍ତି?
ଆଜ୍ଞା, ଯେଉଁ ଗତ କୁଆପଥର ଝଡ଼ ହେଇଥିଲା, ସେଥିରେ ଯେଉଁ ଭାଙ୍ଗି ଯାଇଥିଲା ସବୁ ଆଜବେଷ୍ଟ ଘର ହେରିକା ଯେଉଁ ଭାଙ୍ଗି ଭୁଙ୍ଗି ଯାଇଥିଲା, ସେଥିପାଇଁ ଆମେ ଆସିଥିଲୁ ଏଠି କହିବାକୁ ନା ଆଜବେଷ୍ଟ ଘର ଆମର ଅଥଚ କ୍ଷୟକ୍ଷତି ଟୋଟାଲ୍ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ। ଭାଙ୍ଗିଲା ପରେ ଯେଉଁ RI ଯାଇଥିଲେ ଇନକ୍ୱାରି କରିବାକୁ, ଇନକ୍ୱାରି କରି ଆସିଲେ, ଲେଖିକି ଆସିଲେ, କହିଲେ ହଁ ଆଜ୍ଞା, ତୁମର ମିଳିବ, କିଛି ଅସୁବିଧା, ଆପଣଙ୍କର ଘର ଭାଙ୍ଗିଛି ପ୍ରକୃତରେ। ମୋର ଏବେ ବି ସୁଦ୍ଧା ଘର ଭାଙ୍ଗିକି ପଡ଼ିଛି, ଯାଇକି ଦେଖିକି ଇନକ୍ୱାରି କରିପାରିବେ। ଅଥଚ ଯେଉଁମାନଙ୍କର କୋଠା ଘର ଅଛି, ସେମାନଙ୍କୁ ବି ସେମାନଙ୍କର ଲିଷ୍ଟରେ ନାଁ ଅଛି, ଲିଷ୍ଟ କରିଛନ୍ତି RI। ଯେଉଁମାନଙ୍କର ଘର ଅଛି, କୋଠା ଘର ଭାଙ୍ଗିନି, ସେମାନଙ୍କର ଅଥଚ ଲିଷ୍ଟ ହେଇଛି, କିନ୍ତୁ ଆମର ଯେଉଁମାନେ ହିତାଧିକାରୀ, ପ୍ରକୃତ ହିତାଧିକାରୀ, ସେମାନଙ୍କର ଲିଷ୍ଟ ନାହିଁ। ଅଥଚ ଚାଳ ଛପର ଘରମାନଙ୍କୁ ଦିଆହେଇଛି, କିନ୍ତୁ ଆଜବେଷ୍ଟ ଭାଙ୍ଗିଯିବା ଲୋକଙ୍କ ଘରୁ ଦିଆହେଇନି। ଚାଳ ଛପର ଘର ବି 10-15 ଜଣଙ୍କର ବି ଲିଷ୍ଟ ହେଇଛି, ଯାହାକି ସେମାନଙ୍କର ଭାଙ୍ଗିଛି ବୋଲିକି ସମ୍ପୂର୍ଣ୍ଣ ଲିଷ୍ଟ ଏଥିରେ ଅଛି। ତେଣୁ ଆମେ ପ୍ରକୃତ ହିତାଧିକାରୀ ଯିଏ, ସେମାନେ ପାଇନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆଜ୍ଞା, ଆମେ ଆସିକି ଦେଇଛୁ, ଆଡ଼ିସନାଲ୍ ତହସିଲଦାରଙ୍କୁ କମ୍ପ୍ଲେନ୍ ଆଣିକି ଦେଇଛୁ। ଆଡ଼ିସନାଲ୍ ତହସିଲଦାର ସାର୍ କହିଛନ୍ତି ଯେ 8-10 ଦିନ ମୁଁ ଆ ପରେ ନେକ୍ସଟ ଇନକ୍ୱାରିରେ ପଠାଇବି। ଇନକ୍ୱାରି ପଠାଇଲା ପରେ ତାପରେ ଯାଇକରି ଯାହା ହେବ ସିଲେକ୍ସନ୍ କରିକି ପଠାଇବୁ।
ଆଉ ଗୋଟେ ଅଭିଯୋଗ ଥିଲା ଯେ ମୃତ ଲୋକ ଯୋଉ ସେମାନଙ୍କ ନାଁ ତାଲିକାରେ ମଧ୍ୟ
ଆଜ୍ଞା, ବହୁତ ଲୋକ ମରିଛନ୍ତି। ଯେଉଁମାନେ ମୃତ ଲୋକ ବି, ସେମାନଙ୍କର ବି 20-15 ବର୍ଷ ହେଲା ମରିଛନ୍ତି, ସେମାନଙ୍କର ବି ଦୁଇ ଚାରି ଜଣଙ୍କ ଆଜ୍ଞା ଲିଷ୍ଟରେ ନାଁ ଅଛି।
ଇଏ ଗୋଟେ ବଡ଼ ତ୍ରୁଟି ବୋଲି ଆପଣ ଭାବୁନାହାନ୍ତି?
ଆଜ୍ଞା।
ଯେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କ ନାଁ ତାଲିକାରେ ନାହିଁ, ଯେଉଁମାନେ ମରିଯିବା ଲୋକଙ୍କର ନାଁ ତାଲିକାରେ
ଆଜ୍ଞା, ବଡ଼ ତ୍ରୁଟି ଏଟା, ପ୍ରଶାସନର ସମ୍ପୂର୍ଣ୍ଣ ତ୍ରୁଟି ଏଥିରେ ଆଜ୍ଞା।